ବନ୍ଦର ପରିସର ଭିତରେ ଗୋଟିଏ ମିଟିଂର ଆୟୋଜନ କରାଯାଇଥିଲା। ସେହି ମିଟିଂରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ମୁଁ ଏବଂ କମର୍ସ ଟ୍ରାନ୍ସପୋର୍ଟ ମିନିଷ୍ଟର ଆମର ଶ୍ରୀମତୀ ଟୁକୁନି ସାହୁ ସିଏ ଉପସ୍ଥିତ ଥିଲେ ଏବଂ ଦିଲ୍ଲୀ ପଟରେ ଆମର ନାଗରିକ ଉଡ୍ଡୟନ ମନ୍ତ୍ରୀ ଶ୍ରୀଯୁକ୍ତ ସିନ୍ଧିଆ ଉପସ୍ଥିତ ଥିଲେ ଏବଂ ତାଙ୍କର ଯିଏ ରାଜ୍ୟପାହ୍ୟା ମନ୍ତ୍ରୀ ଅଛନ୍ତି MOS general ବିକେ ସୁଦ, ସେ ମଧ୍ୟ ଉପସ୍ଥିତ ଥିଲେ। ଆଲାଏନ୍ସ ଏୟାରର CEO ଥିଲେ ଏବଂ ଆମର ସୁନ୍ଦରଗଡ଼ର ଆମର ସାଂସଦ ସଦୟ ଜୁଏଲ ଓରାମ ସେ ମଧ୍ୟ ଯୋଧପୁରଠାରେ ବିସିରେ ଯୋଡ଼ି ହେଇଥିଲେ। ଏସବୁ ଯେତେବେଳେ ହେଲା, ସେତେବେଳେ ଆମର ଯେଉଁ କାର୍ଯ୍ୟସୂଚୀ ଥିଲା ସେଥିରେ ଯେ ଯାହାର ବକ୍ତବ୍ୟ ଯିଏ ରଖିଥିଲେ, ସର୍ବଶେଷରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବକ୍ତବ୍ୟ ରଖିଥିଲେ। ଆମ ବକ୍ତବ୍ୟରେ ମୁଁ ଆଉ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଆମେ ଏଇ ଉଡ଼ାଣ ବିମାନ ସେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମାନ୍ୟବର ମନ୍ତ୍ରୀ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଆମେ ଧନ୍ୟବାଦ ଦେଇଥିଲୁ। ଥରେ ନୁହେଁ, ଦୁଇ ଦୁଇ ଥର ଆମ ଭାଷଣରେ ଦେଇଥିଲୁ। ଯେତେବେଳେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଆସିଲା ଭାଷଣ ଦେବା ପାଇଁ, ସିଏ ଭାଷଣରେ କହିଲେ, ତାଙ୍କର ଯାହା କହିଛନ୍ତି ଆପଣ ଜାଣିଛନ୍ତି, କିନ୍ତୁ ହଠାତ୍ ମୋତେ କହିଲେ ଯେ ଭାଇନା, ମୁଁ ଏଠି ଓଡ଼ିଆରେ କିଛି କହିବି, ଆଉ ମୁଁ ଏଇଥିପାଇଁ ଓଡ଼ିଆରେ କହିବାକୁ ଚାହୁଁଛି ଯେହେତୁ ଆମର ଇଏ ଘର କଥା, ଆମର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏସବୁ ଶୁଣନ୍ତୁ ବୋଲି ଏ ଭଲ ହେବ ନାହିଁ। ସେ ତାଙ୍କର ଓଡ଼ିଆରେ କହିବା ଲାଗିଲେ, କିନ୍ତୁ ଭାଷଣ ଓଡ଼ିଆରେ ଭାଷଣ ଦେଉଥିଲେ, ସେମାନେ ବି ସେପଟେ ଶୁଣୁଥିଲେ। ଏସବୁ କହିବା ତାର ଭିତରେ ପ୍ରଥମ ତାଙ୍କର ଅଭିଯୋଗର ସ୍ୱର ରହିଲା ଯେ ଯେଉଁ ଖବରକାଗଜ ଯେଉଁ ବିଜ୍ଞାପନ ଯାଇଛି ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଫଟୋ ନାହିଁ। ସାଙ୍ଗେ ସାଙ୍ଗେ ସେ ତା ପରବର୍ତ୍ତୀ ବାକ୍ୟଟି କହିଲେ, ଇଏ ହେଉଛି ହୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହୀନମନ୍ୟତାର ପରିଚୟ, ଇଏ ସ୍ପୃହଣୀୟ ନୁହେଁ, ଇଏ ନିଶ୍ଚିତ ଭାବରେ ପରମ୍ପରା ବିରୋଧୀ ଏବଂ ଇଏ ଆମେ ଏହା ଆଶା କରୁନଥିଲୁ, ଇଏ ନିଶ୍ଚିତ ପ୍ରତି ଗୋଟେ ବଡ଼ ଅନ୍ୟାୟ କରାହେଇଛି। ପ୍ରଧାନମନ୍ତ୍ରୀ ତ ଏକୁ କରିଛନ୍ତି, ଆଉ ତାଙ୍କ ଫଟୋ ଦେଇ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏବଂ ଇଏ ତାପରେ ତାଙ୍କ ସ୍ୱର ଆହୁରି ଶାଣିତ ହେଇକିରି ଯେ ଏକୁ ବରଦାସ୍ତ କରାଯାଇ ନପାରେ ଏବଂ ଇଏ ନିଶ୍ଚିତ ଭାବେ ଭଲ ନୁହଁ। ତେଣୁ ଏଭଳି ଯେତେବେଳେ କହିଲେ, ସେତେବେଳେ ଇଏ ହେଉଛି ଯେ ଆମେ କେବେ କୌଣସି ପ୍ରକାର ରାଜ୍ୟମାନଙ୍କୁ ଛାଡ଼ିକିରି ଇଏ କରୁନାହୁଁ। ତାଙ୍କର ସଫଳତା ବା ତାଙ୍କର ବିଶାଳ ହୃଦୟର ପ୍ରତୀକ, ସେମାନେ ଯେ ବିଶାଳ ହୃଦୟର ପ୍ରତୀକ, ସେ ତାହାକୁ ପ୍ରମାଣ କରିବା ପାଇଁ ତାଙ୍କ ମନ୍ତବ୍ୟରେ ରଖୁଥିଲେ। ଯେତେବେଳେ ସେ କହିସାରିଲେ, ଯେତେବେଳେ ମୋ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଏଭଳି ଟିପ୍ପଣୀ ଦେଲେ, ମୁଁ ତାଙ୍କ ଭାଷଣ ଯେମିତି ସରିଲା ମୁଁ ତାଙ୍କୁ ମାଇକ୍ ମାଗିଲି। କାରଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତ୍ୟେକ ବ୍ୟକ୍ତିର ମନ୍ତବ୍ୟ ଦେବାର ବା ନିଜର ବିବୃତ୍ତି ଦେବାର ଅଧିକାର ଅଛି। ମୋତେ ସେ ସିଧାସଳଖ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେ ଏତେ ଦିନ ସାଧାରଣ ଜୀବନରେ ରହିଲେଣି, ଅନ୍ୟ ଜଣେ ମନ୍ତ୍ରୀଙ୍କୁ, ରାଜ୍ୟର ମନ୍ତ୍ରୀଙ୍କୁ ମାଇକ୍ ଦିଆଯିବ ନାହିଁ ବୋଲି କହିବା ତାଠୁ ଭଳି ଦୁଃଖ ଓ ପରିତାପର ବିଷୟ କ'ଣ ହେଇପାରେ? ମୋତେ ସିଧାସଳଖ କହିଲେ ମାଇକ୍ ଆପଣଙ୍କୁ ଦିଆଯିବ ନାହିଁ। ସେଥିରେ ଆମ ସାଂସଦ ବି ଉପସ୍ଥିତ ଥିଲେ, ଆମ ମନ୍ତ୍ରୀ ବି ଉପସ୍ଥିତ ଥିଲେ, ଅନ୍ୟମାନେ ବି ସବୁ ଶୁଣୁଥିଲେ।